Morning guys, welcome back to the channel. Hope you all are doing well. So ଏବେ ହେଇଯାଇଛି ଦିନ କେତେଟା? ପ୍ରେସରର ହ୍ୱିସିଲ୍ ଦେଲେ ବି ଏବେ ମର୍ଣ୍ଣିଂ ହିଁ ଚାଲିଛି। ବହୁତ ଫାଷ୍ଟ ଅଛି ଆଜି। ମୁଁ ବହୁତ ଜଲ୍ଦି ରୋଷେଇ ସାରିଛି, କାହିଁକିନା ସିମ୍ପଲ୍ ରୋଷେଇ ଥିଲା ତ ଜଲ୍ଦି ସରିଗଲା। ଏଇଠି ମୋ ତାୱାଟା ହିଟ୍ ହେଇଗଲାଣି, ତ ଏବେ ଖାଲି ମୋର ପାମ୍ପଡ଼ ସେକିବା ବାକି ଅଛି ଆଉ ଭାତଟା ବସାଇବା ବାକି ଅଛି। ଡାଲି ବି ଛୁଙ୍କ କରିବି, ଭଜା କରିକି ରଖିଛି। ସୋ ଆଜି ମୋର ବହୁତ ଜଲ୍ଦି ସରିଯାଇଛି ରୋଷେଇ, ତ ସେଥିପାଇଁ କି ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ, କାମ ଜଲ୍ଦି ସରିଛି କାହିଁକି ନା ମୁଁ ଭିଡ଼ିଓ ମଝିରେ ଆଣିନି, କାହିଁକିନା ଭିଡ଼ିଓ କଲେ ଯେଉଁ କାମଟା 15 ମିନିଟ୍ରେ ସରିବା କଥା, ସେଇ କାମଟା ନିଶ୍ଚିନ୍ତ ଅଧଘଣ୍ଟା ହେଇଯିବ, ନାହିଁ ତ 25 ମିନିଟ୍ ହେଇଯିବ, କାରଣ ବିଗନର୍ମାନଙ୍କ ପାଇଁ। ସୋ ଡେରି ନ କରିକି ମୁଁ ଯାଉଛି ପାମ୍ପଡ଼ଟା ଛାଣିବି। ତ ଦେଖନ୍ତୁ ମୁଁ କେମିତି ସେଇଟା ସେକୁଛି, ସରି, ସେକିବି। ଏଇଠି ନେଇଛି ନନଷ୍ଟିକ୍ର ପ୍ୟାନ୍, ସେଟାକୁ ହାଇ ଫ୍ଲେମ୍ରେ ଦେଇ ଦେଇଥିଲି। ବହୁତ ଜୋରରେ ତାତି ହିଟ୍ ହେଇଗଲାଣି, ସେଇଟା ବହୁତ ଜୋରରେ ହିଟ୍ ହେଇଗଲାଣି। ତ ମୁଁ ଏବେ ଏଇଠି ପାମ୍ପଡ଼ ରଖିଛି, ତାକୁ ଏବେ ଗୋଟେ ଗୋଟେ କରି ସେକି ନେବି। ଆରେ ବା, ଏଥିରେ ସେକିବା ବହୁତ ଇଜି। ମୁଁ କେବେ ନନଷ୍ଟିକ୍ରେ ସେକି ନଥିଲି, ତ ମୁଁ ଜାଣିନଥିଲି। ମୁଁ ସବୁବେଳେ ଛାଣି ଦିଏ। ସେକିବା ପାଇଁ ଆଜି କହିଲେ ତ ମୁଁ ଏଇଟା ବହୁତ ଇଜି ସେକିବା। ବାସ୍ ସ୍ପାଚୁଲାରେ ନେଇକି ତାକୁ, ମୋ ପାଖରେ ଅଛି ଯେ ଯେଉଁ ଉଡ଼୍ର ସ୍ପାଚୁଲା ଅଛି, ବାକି ମୁଁ ୟୁଜ୍ କରୁନି, ସେଇଟା ରଖିଛି ଏମିତି। ସେଥିପାଇଁ ମୁଁ ଆଲୁମିନିୟମର ସ୍ପାଚୁଲାଟା ୟୁଜ୍ କରିଦେଉଛି। ୱାଓ, ଏଇଟା ଫ୍ୟାଣ୍ଟାଷ୍ଟିକ୍ ସେକି ହେଉଛି, ପୁରା ଭଲ ହେଉଛି। ଏଥିରେ ପୋଡ଼ୁନାହିଁ ବି, ପୁରା ସେକି ହେଉଛି ଭଲସେ। ସୋ ଏବେ ମୁଁ ଗୋଟେ ଗୋଟେ କରି। This is buy from Flipkart. ଦେଖନ୍ତୁ, ଏଇଟା ମୁଁ ପରଚେଜ୍ କରିଛି ଫ୍ଲିପକାର୍ଟରୁ। ତ ମୋତେ ବହୁତ ଜଣ ଭିଉଅର୍ସ ଗୋଟେ ବହୁତ ଭଲ କଥାଟେ ମୋତେ କହିଲେ, ମୋର ଫ୍ୟାମିଲି ମେମ୍ବର୍ସ, ରିଲେଟିଭ୍ସ ଆଉ ଏମିତି କେତେ ଜଣ। ମୁଁ ତ ତାଙ୍କୁ ଏଇ ଥ୍ରୁରେ, ୟୁଟ୍ୟୁବ୍ ଥ୍ରୁରେ ମୁଁ ତାଙ୍କୁ ରିଲେଟିଭ୍ ହଉ, ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମୋ ଝିଅ ବି ଦେଖିଲେ ବି ମୁଁ ତାଙ୍କୁ ଭିଉଅର୍ସ ହିଁ କହିବି। ତ ସେଥିପାଇଁ କି ସେ ମୋତେ କହିଥିଲେ ଯେ ଯେଉଁଥିରେ ମୁଁ ବଘାରୁଛି ସେଇଟା ଏତେ ଭଲ ଲାଗୁନି ବୋଲିକି। ତ ସେଥିପାଇଁ କି ମୁଁ ଆଉ ଗୋଟେ ଏଇଟା ତଡ଼କା ପ୍ୟାନ୍ ଗୋଟେ ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ସେଇଟା ଆସିଯାଇଛି। ମୁଁ କାଲି ଏଥିରେ ୟୁଜ୍ କରିଛି, ବଘାରିବାରେ, ଛୁଙ୍କ ଦେବାରେ ମୁଁ ୟୁଜ୍ କରିଥିଲି। ତ ଏବେ ମୁଁ ଡାଲି ଛୁଙ୍କ ଦେବି, ଏବେ ମୁଁ ଏଇଟା ୟୁଜ୍ କରିବି। ତ ଦେଖନ୍ତୁ ଭଲସେ, ଏଇଟା ନେଇଥିଲା 199। ଭଲ ଭଲ ଅଛି, ବହୁତ ଓଜନ ବି ଅଛି, ପଇସା ହିସାବରେ ବହୁତ ଭଲ ଅଛି ଏଇଟା। ସୋ ଚାଲନ୍ତୁ ଯିବା, ଏଇଥିରେ ତଡ଼କା ଲଗେଇବା। ଏଇଟା ମୁଁ ଏବେ ହିଟ୍ ହେବା ପାଇଁ ବସି ଦେଇଛି। ଏଇଟା ନନଷ୍ଟିକ୍ର, ତାର ଯେଉଁ ଇଏଟା ଅଛି, ବାଡ଼ିଟା ଅଛି, ସେଇଟା ହେଉଛି ଷ୍ଟିଲ୍ର। ସୋ ଏବେ ଗ୍ୟାସ୍ ଭଲସେ ତାତିଗଲାଣି ସେଇଟା। ମୁଁ ଏବେ ଏଥିରେ କିଛି ଅଏଲ୍ ନେଇଯିବି। ଡାଲି ଏବେ ପୁରା କୁକ୍ ହେଇସାରିଛି, ତ ମୁଁ ଏବେ ନେଇଯିବି ତଡ଼କା ପ୍ୟାନ୍ରେ। ମୁଁ ଏଥିରେ ଅଏଲ୍ ନେଇଛି। ଦେନ୍ ଏଥିରେ ମୁଁ ଆଡ଼୍ କରିବି ପଞ୍ଚଫୁଟଣ। ପଞ୍ଚଫୁଟଣ ଫୁଟି ଆସିଲାଣି। ଏଠି କିଛି ପିଆଜ କାଟିକି ରଖିଛି, ଏବେ ସେଇଟାକୁ ମୁଁ ଏଥିରେ ୟୁଜ୍ କରି ପିଆଜ ପକାଇ ଦେଇଛି। ଏଇଟା ଟିକେ ଫୁଟି ଆସିଲାଣି। ମୋତେ ଏବେ ଦୁଇଟା ହ୍ୟାଣ୍ଡ ୟୁଜ୍ କରିବାକୁ ପଡ଼ିବ। ଆର ମୁଁ ରିଭ୍ୟୁ ଦେଉଛି। ଏଇଟା ହେଇସାରିଲା ପରେ ବି କିଛି କଳା ବି ପଡ଼ିବାର ନାହିଁ, ୟା ଭିତର ବି ମାଜିବା ପାଇଁ ବି ବହୁତ ଇଜି। ତ ମୋ ହିସାବରେ ଏଇଟା 199ରେ ବହୁତ ଭଲ ହେଇଛି। ତ ସେତେବେଳେ ସେଲ୍ ଚାଲିଥିଲା, ବିଗ୍ ବିଲିୟନ୍ ସେଲ୍, ତ ମୁଁ ସେତିକି ବେଳେ ଟାଇମ୍ରେ ମଗେଇଥିଲି, ଟିକେ ଲେଟ୍ରେ ଡେଲିଭର ହେଲା। ସୋ ମୁଁ ଚାହୁଁଛି ଯେ ଯେଉଁମାନେ ବି ଚାହୁଁଛନ୍ତି ବହୁତ ସର୍ଟକଟ୍, ମୋତେ ଗୋଟେ କଡ଼େଇ ବସେଇକି ଡାଲି ବଘାରିବା ପାଇଁ ଗୋଟେ କଡ଼େଇ ବସେଇବା ଦରକାର ବୋଲି ମୋତେ ଲାଗେନି। ତ ସେଥିପାଇଁ କି ମୋତେ ସର୍ଟକଟ୍ରେ ଯିବାକୁ ଭଲ ଲାଗେ ରୋଷେଇ ଟାଇମ୍ରେ। ତ ସେଥିପାଇଁ ମୁଁ ସବୁବେଳେ ସର୍ଟକଟ୍ ଦେଖେ, କେମିତି କେଉଁଟା ଇଜି ହେଇପାରିବ। ସୋ ସେଥିପାଇଁ କି ମୁଁ ଏଇଟା ପରଚେଜ୍ କରିଥିଲି। ତ ଆପଣମାନେ ଯଦି ଚାହିଁବେ, ତାହେଲେ ଆପଣ ବି ପରଚେଜ୍ କରିପାରିବେ ଏଇଟା। ତ ଯଦି ଲିଙ୍କ୍ ଦରକାର, ତେବେ ମୁଁ ସେଇଟା ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି। ଡାଲି ଟିକେ ମୋର ବଞ୍ଚି ଯାଇଥିଲା, ଆଜି ମୁଁ ଟିକେ ଅଧିକ ଭିଜେଇ ଦେଇଥିଲି, ତ ମୁଁ ଏଇଟା ଷ୍ଟୋର୍ କରିଦେବି ଫ୍ରିଜ୍ରେ। ତ କାଲି ମୁଁ ଆର ୟୁଜ୍ କରିଦେବି, ନାହିଁ ତ ଆଜି ରାତି ସନ୍ଧ୍ୟାବେଳେ ହିଁ ୟୁଜ୍ କରିଦେବି। ଯଦି ଡାଲମା ଘରେ କହିବେ ହେବା ପାଇଁ, ତ ମୁଁ ଏଇଟା ଯେଉଁ ବି ହେଲେ ଗୋଟେ ଟାଇମ୍ରେ ମୁଁ ୟୁଜ୍ କରିଦେବି। ତାକୁ ମୁଁ ଏବେ ଯାଉଛି ଫ୍ରିଜ୍ରେ ରଖିଦେବି। ଏବେ ମୁଁ ଭାତ ବସେଇ ଦେଇଛି, ଡାଲି ଛୁଙ୍କ ହେଇଗଲା, ଭଜା ବି ହେଇଯାଇଛି ଆଉ ପାମ୍ପଡ଼ ବି ସେକି ଦେଇଛି। ତ ଚାଲ, ଭାତ ହେଇଗଲା ପରେ କାମ ଖତମ, ଝିଅ ଖାଇବ ଖାଲି। ତ ମୁଁ ଯାଏ ଏଇଟା ରଖିଦିଏ।
ଏଇ ଇଏ ମହାରାଣୀ ଖରାବେଳ ସାରା ଏଇ ପାଲା କରୁଛନ୍ତି। ଟାଇମ୍ ଏବେ 2:30। ସେ ତାର ଚଲେଇଛି, କାହାକୁ ଟାଣୁଛି, କାହାକୁ ଫୋପାଡ଼ୁଛି, କେଉଁ ବୋତଲ ଘୋଷାଡ଼ୁଛି। ମାଇଲାଣି ସେ ବୋତଲକୁ ସେ। ଏଇ ଧନ, ଇଆଡ଼େ ଅନେଇଲୁ, ଇଆଡ଼େ ଲୋ, ଆ ଆ ଆ, ହସି ଦଉଛି, ତା କାମ ସେ ଚଲେଇଛି। ଆ ଆ ଆ ଆ, ପଳେଇଆ, ଆ ଯିବା। ଏଇ, କାଇଁ ଚିଲଉଛୁ? ହୁଁ। ଏ ମହାରାଣୀ ଆଜି ବିଲକୁଲ ଶୋଉନାହାନ୍ତି, ମୋର ମୁଣ୍ଡ ଖରାପ କରିସାରିଲାଣି ଖରାବେଳ ସାରା। ତା ପାପା ଯାଇଛନ୍ତି ଗୋଟେ କାମରେ, ସେଇଟା ସେ କେଉଁ କାମରେ ଯାଇଛନ୍ତି ସେ ଆସିଲେ କହିବେ। ତ ସେ ଆସିକି ହେଲାଣି 3ଟା 40 45 ହେଲାଣି, ମୋତେ ଶୋଇବା ପାଇଁ ଦେଉନି ନା ନିଜେ ଶୋଉନି। ତାକୁ ଭୋକ ଲାଗିଲାଣି ବି। ସେ ଖାଇଥିଲା କେତେଟା ବେଳେ? 1ଟା ବେଳେ ଖାଇବା ସରିଲା, ଧର 1ଟା ବେଳେ ଖାଇଥିଲା। ପୁଣି ଯାଉଛି ତାକୁ ଖୁଆଇବି, କିଛି କରେଇ ଦେଉନି। ସେ ଗୋଟେ ଧରିଛି କ'ଣ ଦେଖନ୍ତୁ। ଏଇ ଏଇ, ଏଇଟା କ'ଣ? ସେ ପଞ୍ଜାବୀ ତଡ଼କାକୁ ପୁରା ଆରାମସେ ଧରିକି ଖେଳୁଛି ନା କୁଆଡ଼େ ଗଲେ କାନ୍ଦୁଛି, ଏଠୁ ଉଠିକି କିଛି କରେଇ ଦେଉନି। ତାକୁ ଯାଉଛି ଖୁଆଇଦିଏ, ଦେନ୍ ଶୋଇବ ଯଦି ଶୋଇବ, ଚାହିଁବ ଯଦି ଚାହିଁବ, ତାପରେ ତା ଇଚ୍ଛା। ମୋ ଝିଅର ନୂଆ ଖେଳନା ଆସିଛି। ଏଇ ତା ବାପା ଆସିକି ଏବେ ପହଞ୍ଚିଲେ 5ଟା 40ରେ। ତ ତା ଭିତରେ ବି ତା ପାଇଁ ଖେଳନା ଆଣିବାକୁ ଭୁଲି ନାହାନ୍ତି। ତା ପାଇଁ ଖେଳନା ନେଇକି ଆସିଛନ୍ତି।
କେତେ ଖେଳନା ଇଏ ଆଇଲା ତା ବାପା?
ହଁ।
କୋଉଠୁ ଆଇଲା?
କୋଉଠୁ ସେ ବେଣ୍ଟକାରରୁ ଆଇଲା ବେଳକୁ ନେଇକି ଆଇଛନ୍ତି।
ଝିଅ ପାଇଁ ତ ସବୁ ଆଣୁଛି ଆଉ। ଲକ୍ଷ୍ମୀ ତ ଝିଅ ପାଇଁ ସବୁ ଆଉଛି ଆଉ। ଲକ୍ଷ୍ମୀ ପାଇଁ ମୋର ସବୁ ଆଉଛି ଆଉ।
ଆରେ। Hey guys, good evening. Welcome back to the channel once again. So ଏବେ ମୁଁ ବସେଇଛି ଆଳୁ ଭଜା ଆଉ ରୁଟି ସରିଛି, କ୍ଷୀର ବସିଛି। ଝିଅର ବି ଏଇଠି ପାଣି ବି ଗରମ ହେଇକି ଥୁଆ ହେଇଛି। ତ ସବୁ କାମ, ମୋଷ୍ଟଲି ସବୁ କାମ ସରିଯାଇଛି। ଆଉ ଝିଅ ଏବେ ଶୋଇପଡ଼ିଛି ଟିକେ। ସେ ଗୋଟେ ଅଡ୍ ଟାଇମ୍ରେ ଶୋଇଛି। ସେ ଦେଖିଦେଇଛି ତା ନାନୀ ଆଉ ତା କାକାକୁ, ଛୋଟିକି କାକାକୁ, ମାନେ ମାମୁଁଙ୍କ ପୁଅ ଝିଅ, ସେମାନେ ମାମୁଁ ଘରୁ ଯାଇଥିଲେ, ଆଜି ଆସି ପହଞ୍ଚିଲେ। ତାଙ୍କୁ ଦେଖିକି ବହୁତ ହୋ ହା ହେଇକି ସେ ଏବେ ଶୋଇଛି। ତା ଭିତରେ ମୁଁ କ୍ଷୀରଟା ବସେଇ ଦେଇଛି। ଆଉ ତ ଏମିତି ସବୁ ଚାଲିଛି। ଆଉ ଆପଣ ରୁଟି ଭଜା ତ ମୋତେ ବି ବହୁତ ବଢ଼ିଆ ଲାଗେ, ପରଟା ଭଜା ବହୁତ ଭଲ ଲାଗେ, ରୁଟି ନାହିଁ, ପରଟା ଭଜା ଭଲ ଲାଗେ। ତ ପରଟା ବି ହେଇଛି ଆଉ ଭଜା ବି ହେଇଯିବ। ଦେନ୍ ଆମେ ଡିନର୍ କରିବୁ 10:30 ବେଳେ। ଏବେ ହେଇଗଲାଣି 9ଟା 40। ତ ଝିଅ ଉଠୁ, ମୁଁ ଆପଣମାନଙ୍କୁ ତା ସହିତ ଦେଖା କରେଇବି। ଏଇଟା କ'ଣ ମାମା? ମୁହଁ ବୁଲେଇ ଦେଉଛି ଜାଣିକି। ଏଇଥିରେ ତାର ଚୁଡ଼ା ଗୁଣ୍ଡ ଅଛି। ଚୁଡ଼ା ଗୁଣ୍ଡ ସରିଗଲାଣି, ତ ସେ ସେଥିପାଇଁ ଡବା ଧରିକି ଖେଳୁଛି। ସେମିତି ହଉଥା, ନଶୋ ତ ବେଡ୍ ରେଡି। ଆଣିବାକୁ। ସୋ ଗାଇସ୍, ଏବେ ହେଇଯାଇଛି ଟାଇମ୍ ରାତି 10ଟା 40 ଉପରେ ହେଲାଣି। ମୋତେ ତ ବହୁତ ଜୋରରେ ଟାୟାର୍ଡ଼ ଲାଗିଲାଣି ଆଉ ବହୁତ ନିଦ ବି ଲାଗିଲାଣି। ଆଜି ଖରାବେଳେ ବି ଟିକେ ବି ଶୋଇନି, ଆକୁ ଧରିକି ବୁଲଉଥିଲି। ଇଏ ପୁଣି ଅଭି ଯାଏଁ ଆସିନାହାନ୍ତି ଘରକୁ, କାମ ସରୁନି, ଆସିବାକୁ ଡେରି ହେଉଛି। ତ ବହୁତ ଟାୟାର୍ଡ଼କୁ ବହୁତ ନିଦ ଲାଗିଲାଣି, ପୁଣି ଇଏ ଚିଲଉଛି। ଆସିଥିଲେ 2 ମିନିଟ୍ ପାଇଁ ମୁହଁ ଦେଖେଇ ଦେଇ ପଳେଇଛନ୍ତି ତାକୁ, ସେ ସେତିକିବେଳୁ ଚିଲଉଛି। ସୋ ଆସିଲେ ଲଞ୍ଚ ଡିନର୍ କରିବେ, ଡିନର୍ କରିସାରିଲା ପରେ ଯାଇକି ଶୋଇବୁ। ହେଲେ ମୋତେ ବହୁତ ନିଦ ମାଡ଼ିଲାଣି। ସୋ ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ସୋ।
ତ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହ ଟିକେ, ତା ଡବା କୁଆଡ଼େ ପଳେଇଲା ବୋଲି ସେ କାନ୍ଦୁଛି। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି କଥା ହେବା ଆମେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ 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 ଟପିକ୍ ଉପରେ। ସୋ ଯଦି ଆପଣମାନଙ୍କୁ ଆଉ ଥରେ ବି କହୁଛି, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗିଥିବ, ତାହେଲେ ତାକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ଲିଜ୍ ପ୍ରେସ୍ କରିଦେବେ।